ମାତ୍ର ଦିନେ କି 2 ଦିନ ମଧ୍ୟରେ ଲଘୁଚାପ କାରଣରୁ ହେବ ପ୍ରବଳ ବର୍ଷା, ଏମିତି ଆକଳନ କରିଛି ପାଣିପାଗ ବିଭାଗ। ଗତ ସପ୍ତାହରେ ଲଘୁଚାପ ବର୍ଷାରେ ଉବୁଟୁବୁ ହୋଇଥିଲା ପୁରୀ ସହର। ତଳିଆ ବସ୍ତି ସବୁ ହୋଇଥିଲା ଜଳମଗ୍ନ। ଓଡ୍ରାଫ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଏବେ ବି ମୋଟର ପମ୍ପ ଲଗାଯାଇ କେତେକ ସ୍ଥାନରେ ପାଣି ଖାଲି କରାଯିବା ଚାଲିଛି। ସହରର ଅନେକ ନାଳ ଉପରେ ଘୋଡ଼ଣୀ ବା ସ୍ଲାବ ନାହିଁ। ଅନେକ ନାଳ ତ ଆବର୍ଜନାରେ ପରିପୂର୍ଣ୍ଣ। ଆଗକୁ ବର୍ଷା ହେଲେ ଆମେ ପୁରୀ ସହରର ଅବସ୍ଥା ଯେ ବେହାଲ ହେବ, ଏହା ଏହି ସବୁ ଦୃଶ୍ୟରୁ ଯେ କେହି ବି ଅନୁମାନ କରିପାରିବ।
ଜୟ ଜଗନ୍ନାଥ ଆଜ୍ଞା। ବୁଢ଼ୀମା ପ୍ରାଇମେରୀ ସୋସାଇଟିର ଫିସରୀ ସେକ୍ରେଟାରୀ, ମୁଁ ସମ୍ପାଦକ। ଆଉ ବର୍ତ୍ତମାନ ଯେଉଁ ସାର୍ କହିଲେ ଯେ ଆଗାମୀ ଦିନରେ ବାତ୍ୟା ଅଛି ବୋଲି, କିନ୍ତୁ ବର୍ତ୍ତମାନ ଯାଏଁ ଅଫିସରେ କୌଣସି ଇନଫର୍ମେସନ୍ ଆସିନି ଆମକୁ। ତେଣୁକରି ଆମ ଲଘୁଚାପ ଯେଉଁ ଅଛି ବୋଲିକି ବର୍ତ୍ତମାନ ଯାଏଁ କୌଣସି ଇନଫର୍ମେସନ୍ ଆସିନି ଅଫିସରୁ, କି କୌଣସି ଲେଟର୍ ବି ଦେଇନାହାନ୍ତି। ତେଣୁକରି ମତ୍ସ୍ୟଜୀବୀ ଆମର ବର୍ତ୍ତମାନ ଆଜି ଯାଉଛନ୍ତି ମାଛ ଧରିବାକୁ। ଯଦି ଇନଫର୍ମେସନ୍ ମିଳିଲା କାଲି, ଆଜି ସନ୍ଧ୍ୟା ଭିତରେ, କାଲି ଆମେ ବନ୍ଦ ହେଇକି ରହିବୁ ଲଘୁଚାପ ଯୋଗୁଁ। ତ ଏଇଠି ଟୋଟାଲ ସମ୍ପୂର୍ଣ୍ଣ 150 ଡଙ୍ଗା ଅଛି। ଡଙ୍ଗା ବର୍ତ୍ତମାନ ବନ୍ଦ ଅଛି। ସନ୍ଧ୍ୟାବେଳେ ସେ ଯାଉଛନ୍ତି, ସକାଳ ବେଳେ ଯାଉଛନ୍ତି, ଭୋର 3ଟାରେ ଯିବେ, ସନ୍ଧ୍ୟା 7ଟା 8ଟା ବେଳକୁ। ବର୍ତ୍ତମାନ କିଛି କୌଣସି ଇନଫର୍ମେସନ୍ ଅଛି ଆମକୁ? ଇନଫର୍ମେସନ୍ ଆସିଥିଲା କ'ଣ ଯେ ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆପଣମାନେ ଭିତରକୁ ଯାଇକି ମତ୍ସ୍ୟ ମାଛ ଧରିବାକୁ ଯିବେ, ସେ ବିନା ଜ୍ୟାକେଟ୍ରେ ଯିବନି ବୋଲିକି ଆମକୁ ଇନଫର୍ମେସନ୍ କରିଥିଲେ। ଆମେ ସରକାରଙ୍କୁ କହିଲୁ, ଜ୍ୟାକେଟ୍ ଗୁଡ଼ା ଦେବ କିଏ? ମତ୍ସ୍ୟଜୀବୀ ଯଦି 100 ଟଙ୍କା ମାଛ ଧରିବେ, ସେ କ'ଣ ଜ୍ୟାକେଟ୍ ଗୁଡ଼ା କିଣିପାରିବେ କି? ସେ ଜ୍ୟାକେଟ୍ ଗୁଡ଼ା ମାନେ ଅଫିସମାନଙ୍କୁ ଆମେ ଦାବି କଲୁ ଯେ ଆପଣ ଅଫିସ୍ ଆପଣଙ୍କୁ ଦିଅନ୍ତୁ ଜ୍ୟାକେଟ୍, ସେ ଜ୍ୟାକେଟ୍ ଦେଲେ ଆମେ ପିନ୍ଧିକି ଯିବୁ।
ନାରାୟଣ ରଥ, ରାଜ୍ୟ ଉପସଭାପତି, ଅଖିଳ ଭାରତ ହିନ୍ଦୁ ମହାସଭା। ଯେଉଁ ବର୍ଷା ହେଇଥିଲା, ଗୋଟେ ଦୁଃଖଦ ଘଟଣା ଘଟିଗଲା ଭୁବନେଶ୍ୱରରେ, ଯାହାକୁ ନେଇ ବହୁତ ହଟଚମଟ ସୃଷ୍ଟି ହେଲା। ଭୁବନେଶ୍ୱର ଗୋଟେ ଡ୍ରେନ୍ରେ ଗୋଟେ ପିଲାଟିଏ ଭାସିଗଲା। ନିଶ୍ଚିତ ଭାବରେ ତା'ର ବିରାଟ ଭବିଷ୍ୟତ ଥିଲା। ସେ କାହିଁକି ଓଡ଼ିଶା ପାଇଁ ଗୋଟେ ଗର୍ବ ହେଇନଥାନ୍ତା? ତେଣୁ ସମସ୍ତଙ୍କ ମନରେ ଗୋଟେ ଦୁଃଖ ହେଲା ଯେ ସରକାରଙ୍କର ଦାୟିତ୍ୱହୀନତା ଚରମ ସୀମାରେ ପହଞ୍ଚିଛି, ଯାହାଫଳରେ ଛୋଟ ପିଲା ପାଣିରେ ଭାସି ଯାଉଛି ନାଳରେ, ଯାହା ଦୁଃଖଦ ଘଟଣା ଆଜି ଏକବିଂଶ ଶତାବ୍ଦୀରେ। ଯଦି ପୁରୀ କଥା ଆମେ ବିଚାରକୁ ନେବା, ତେବେ ପୁରୀର ଅନେକ ଜାଗାରେ ସାହି ବସ୍ତି, ଆମର ଅଠରନଳା ପଟରେ, ପେଣ୍ଠକଟା ପଟରେ, PKRIT ପଟରେ ଯେଉଁ ଜାଗାରେ ସବୁ ଡ୍ରେନ୍ ଗୁଡ଼ିକ ମେଲା ରହିଛି, ନିଶ୍ଚିତ ବିପଦ ସଂକୁଳ ଅବସ୍ଥାରେ ଅଛି। ଅନେକ ଗାଈ ଗୋରୁ ପଡ଼ୁଛନ୍ତି, ମଣିଷ ନ ପଡ଼ିବ ବୋଲି ତା ଆମେ କହିପାରିବା ନାହିଁ, ତେବେ ବିପଦ ରହିଛି ମଣିଷ ପ୍ରତି। ତେଣୁ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ସଜାଗ କରିବା ଯେ ଆପଣମାନେ ପ୍ରଥମେ ଡ୍ରେନ୍ ଗୁଡ଼ିକ ଖୋଲା ନ ରଖି ତାକୁ ସମ୍ପୂର୍ଣ୍ଣ ଭାବରେ ସ୍ଲାବ୍ ପକାନ୍ତୁ ଏବଂ ଲୋକଙ୍କୁ ଅନ୍ତତଃ ପକ୍ଷେ ବିପଦରୁ ମୁକ୍ତ ରଖନ୍ତୁ।
ପୁରୀ ବ୍ରହ୍ମଗିରି ରାସ୍ତା ମଶାଣିଚଣ୍ଡୀ ଛକରେ ଖୋଲିଛି ଏକ ନୂଆ ପରିବା ବଜାର। ଭୂମିଟି ନିଚା ଥିବା କାରଣରୁ ସାମାନ୍ୟ ବର୍ଷାରେ ସ୍ଥାନଟି ଜଳମଗ୍ନ ହୋଇ ରହୁଛି ଓ ସେଠାରେ ବସୁଥିବା ପ୍ରାୟ 100 ଜଣ ବ୍ୟବସାୟୀଙ୍କ ସମେତ ଗ୍ରାହକ ଓ ଚାଷୀମାନେ ଏଥିପାଇଁ ପ୍ରାୟତଃ ହଇରାଣ ହେଉଛନ୍ତି। ବଜାର ବସୁଥିବା ଭୂମିକୁ ଉଚ୍ଚା କରାଗଲେ ସମସ୍ୟାର ସ୍ଥାୟୀ ନିରାକରଣ ହୋଇପାରନ୍ତା ବୋଲି ମା ମଶାଣିଚଣ୍ଡୀ କ୍ଷୁଦ୍ର ପରିବା ବ୍ୟବସାୟୀ ସଂଘ ପକ୍ଷରୁ ସମ୍ପାଦକ ମାଧବ ଦଳେଇ ପୁରୀର ପୌର ନିର୍ବାହୀ ଅଧିକାରୀଙ୍କୁ ଲିଖିତ ଭାବେ ନିବେଦନ କରିଛନ୍ତି।
ମୋ ନାଁ ହେଲା ମାଧବ ଦଳେଇ। ଆମର ଏଇଟା ହେଉଛି ମଶାଣିଚଣ୍ଡୀ କ୍ଷୁଦ୍ର ପରିବା ବ୍ୟବସାୟୀ ସଂଘ। ସେ ସଂଘର ମୁଁ ଅଛି ସମ୍ପାଦକ। ପ୍ରସ୍ତାବ କ'ଣ, ସରକାର ତ ଆମର ପଦକ୍ଷେପ କିଛି ବୁଝୁନାହାନ୍ତି, ଆମର ବଜାର କଥା କିଛି ବୁଝୁନାହାନ୍ତି। କୋଭିଡ଼ ନିୟମକୁ ମାନିକିରି ଆମେ ବଜାରଟା ଖୋଲିକିରି ଚଳେଇଥିଲୁ। ବର୍ତ୍ତମାନ ବର୍ଷା ଲଘୁଚାପ ଏ ସକାଶେ ବଜାରରେ ପୁରା ପାଣି, ସେଥି ନେଇକିରି ଆମର ପୁରା ସବୁତକ ମୂଲିଆ ମଜୁରୀ ହୋଇଥିବା ହେତୁ ଦିନ ମଜୁରିଆ ରେଗୁଲାର ମଜୁରୀ ନ ଖଟିଲେ ଚଳିପାରିବେନି। ଏ ବାଧ୍ୟ ଯେହେତୁ ବଜାରରେ ପାଣି ହେଇଛି, ସେମାନେ ବାଧ୍ୟ ରୋଡ଼ ଦାଢ଼ରେ ରୋଡ଼ କଡ଼ ଦେଖି ସେମାନେ ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କ'ଣ କରିବେ, ନିଜ ସଂଗ୍ରାମ ଚଲେଇଛନ୍ତି, ନିଜ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ଦୁଇ ପଇସା ଇନକମ୍ କରିବେ, ଚଳେଇବେ। ତାପରେ ଗୋଟେ କୋଭିଡ଼କୁ ସରକାର ତ ସେମିତି କିଛି ଆର୍ଥିକ ସାହାଯ୍ୟ ଲୋକଙ୍କୁ ନାହିଁ। ବାଧ୍ୟ ସେମାନେ ନିଜ ବ୍ୟବସାୟ କରି ନିଜେ ଗୁଜୁରାଣ ମେଣ୍ଟେନ୍ କରିବା ପାଇଁ ବାଧ୍ୟ ହେଉଛନ୍ତି।
ଲଘୁଚାପ ପରିପ୍ରେକ୍ଷୀରେ ପୁରୀର କୃଷି ବିଭାଗ ଜିଲ୍ଲାର ଚାଷୀ ଭାଇମାନଙ୍କୁ କି ବାର୍ତ୍ତା ଦେଉଛି, ଏହା ଜାଣିବା ପାଇଁ ଆମ ଦୃଷ୍ଟି ଟିମ୍ ଶନିବାର ଦିନ ମଧ୍ୟାହ୍ନ ସମୟରେ ଜିଲ୍ଲା କୃଷି କାର୍ଯ୍ୟାଳୟ ଚକ୍ରତୀର୍ଥ ରୋଡସ୍ଥ କୃଷି ଭବନକୁ ଯାଇଥିଲା। ସ୍ୱାଭାବିକ ଭାବେ ଆଶା କରାଯାଉଥିଲା ଯେ ସେଠାରେ ଗହଳ ଚହଳି ରହିଥିବ। ମାତ୍ର ଘୋର ଆଶ୍ଚର୍ଯ୍ୟ, କେବଳ ଆଜି ନୁହେଁ, ଗତ 3 ଦିନ ଧରି ସେହି କାର୍ଯ୍ୟାଳୟଟି ବନ୍ଦ ରହିଥିବାର ସୂଚନା ମିଳିଲା।